ଫଟା କଂସା ବାସନକୁ କାହିଁକି ମନା କରେ ବାସ୍ତୁଶାସ୍ତ୍ର? ଘରର ସୁଖ, ଶାନ୍ତି ଓ ଧନ ସମୃଦ୍ଧି ସହ କ'ଣ ରହିଛି ଏହାର ସମ୍ପର୍କ? କେଉଁ ବାସନ ବ୍ୟବହାର କଲେ ଘରେ ରହିଥାଏ ସକାରାତ୍ମକ ଶକ୍ତି? ହିନ୍ଦୁ ଧର୍ମ ଓ ବାସ୍ତୁଶାସ୍ତ୍ରରେ କଂସା ବାସନରେ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପୂଜାପାଠଠାରୁ ଆରମ୍ଭ କରି ଦୈନନ୍ଦିନ ଭୋଜନ ପର୍ଯ୍ୟନ୍ତ କଂସା ବାସନକୁ ଶୁଭ ଓ ପବିତ୍ର ବୋଲି ବିବେଚନା କରାଯାଏ। କିନ୍ତୁ ସେହି କଂସା ବାସନ ଯଦି ଫାଟିଯାଏ କିମ୍ବା ଭାଙ୍ଗିଯାଏ, ତେବେ ବାସ୍ତୁଶାସ୍ତ୍ରରେ ଏହାକୁ ବ୍ୟବହାର କରିବାକୁ ଅଶୁଭ ବୋଲି କୁହାଯାଇଛି। ବାସ୍ତୁ ବିଶ୍ୱାସ ଅନୁଯାୟୀ ଫଟା କିମ୍ବା କ୍ଷତିଗ୍ରସ୍ତ ବାସନ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ାଇଥାଏ। ଏଭଳି ବାସନରେ ଭୋଜନ କଲେ ପରିବାରରେ ଅଶାନ୍ତି, ମାନସିକ ଚାପ, ଅନାବଶ୍ୟକ ଖର୍ଚ୍ଚ ଏବଂ ଆର୍ଥିକ ସମସ୍ୟା ବଢ଼ିପାରେ ବୋଲି ପାରମ୍ପରିକ ଧାରଣା ରହିଛି। ସେଥିପାଇଁ ଘରେ ଫାଟିଥିବା କଂସା, ପିତ୍ତଳ କିମ୍ବା ଅନ୍ୟ କୌଣସି ଧାତୁର ବାସନ ଦୀର୍ଘଦିନ ଧରି ରଖିବାକୁ ବାସ୍ତୁଶାସ୍ତ୍ର ପରାମର୍ଶ ଦିଏ ନାହିଁ। ବାସ୍ତୁଶାସ୍ତ୍ରରେ ଆହୁରି କୁହାଯାଇଛି ଯେ ଭାଙ୍ଗିଥିବା କିମ୍ବା ଫାଟିଥିବା ବାସ୍ତୁ ଘରର ସକାରାତ୍ମକ ଉର୍ଜାକୁ କମାଇ ଦେଇଥାଏ। ଏହାର ପ୍ରଭାବ ଘରର ସୁଖ, ଶାନ୍ତି, ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଏବଂ ଧନର ଆଗମନ ଉପରେ ପଡ଼ିପାରେ ବୋଲି ବିଶ୍ୱାସ କରାଯାଏ। ତେଣୁ ବାସ୍ତୁ ବିଶେଷଜ୍ଞମାନେ ସମୟ ସମୟରେ ଏଭଳି ବାସନକୁ ବଦଳାଇ ନୂଆ ବାସନ ବ୍ୟବହାର କରିବାକୁ କହିଥାନ୍ତି। ଅନ୍ୟପଟେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସଫା, ଚକଚକିଆ ଓ ଅକ୍ଷତ କଂସା ବାସନରେ ଭୋଜନ କରିବା ଶୁଭଫଳ ଆଣିଥାଏ ଏବଂ ଘରେ ସକାରାତ୍ମକ ପରିବେଶ ସୃଷ୍ଟି କରେ। ତେବେ ଏହିସବୁ କଥା ବାସ୍ତୁଶାସ୍ତ୍ର ଓ ପାରମ୍ପରିକ ବିଶ୍ୱାସ ଉପରେ ଆଧାରିତ। ଯଦି ବାସନରେ ଫଟା ଥାଏ କିମ୍ବା ବ୍ୟବହାର ପାଇଁ ଅସୁରକ୍ଷିତ ହୋଇଥାଏ, ତେବେ ସୁରକ୍ଷା ଦୃଷ୍ଟିରୁ ତାହାକୁ ବଦଳାଇବା ଉଚିତ।